Hello everyone, welcome back to Anshuman Study channel. ସକାଳୁ ଶୀଘ୍ର କିପରି ଉଠିବେ ଏବଂ କାହିଁକି ଉଠିବେ, ସକାଳୁ ଶୀଘ୍ର ଉଠି ପଢ଼ିବା ଦ୍ୱାରା କ'ଣ ହୁଏ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ।
ଆପଣମାନେ ଆପଣଙ୍କର ଭବିଷ୍ୟ ବଦଳାଇ ପାରିବେନି, କିନ୍ତୁ ଅଭ୍ୟାସକୁ ବଦଳାଇ ପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଅଭ୍ୟାସ ଭବିଷ୍ୟକୁ ବଦଳାଇ ଦେବ। ଅବଦୁଲ କଲାମ କହିଥିଲେ, ଦିନର 24 ଘଣ୍ଟାରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ହେଉଛି ସକାଳର ସମୟ। ସକାଳେ ଯେଉଁ ଅଭ୍ୟାସକୁ ଫଲୋ କରିବେ, ସେହି ଅଭ୍ୟାସ କେବଳ ଗୋଟେ ଦିନକୁ ନୁହେଁ, ଲକ୍ଷ୍ୟକୁ ମଧ୍ୟ ସକ୍ସେସ୍ କରିବ। ରାତି 4ଟାରେ ଉଠିବା ସମସ୍ତେ ଭାବନ୍ତି କଷ୍ଟକର, କିନ୍ତୁ ବହୁତ ସହଜ। କିଛି ପିଲାମାନେ ଭାବନ୍ତି କାଲି ସକାଳ 4ଟାରେ ଉଠିବି, କିନ୍ତୁ ଉଠିପାରନ୍ତି ନାହିଁ। ରାତିରେ ଶୋଇଲା ବେଳେ ଆଲାର୍ମ ଦିଅନ୍ତି, କିନ୍ତୁ ଯେତେବେଳେ ଆଲାର୍ମ ବାଜେ ଆଲାର୍ମକୁ ବନ୍ଦ କରି ଶୋଇପଡ଼ନ୍ତି। ଆପଣମାନେ ବହୁତ ସକ୍ସେସ୍ ବ୍ୟକ୍ତିଙ୍କୁ ଦେଖିଥିବେ, ଯେମିତିକି ଆର୍ଟିଷ୍ଟମାନେ ହେଲେ, ଡ୍ୟାନ୍ସରମାନେ ହେଲେ, ସିଙ୍ଗରମାନେ ହେଲେ, ସେମାନେ ସକାଳୁ ଉଠି ପ୍ରାକ୍ଟିସ୍ କରନ୍ତି ଆଉ ସେମାନେ ନିଶ୍ଚିତ ଭାବେ ସଫଳ ହୁଅନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ସେମାନେ ସଫଳ ପାଆନ୍ତି? କାରଣ ସକାଳ 4ଟାରୁ 6ଟା ହେଲା ବ୍ରହ୍ମ ମୁହୂର୍ତ୍ତ। ଏହି ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ସବୁ ଧାର୍ମିକ ସ୍ଥାନ ଓ ଆଧ୍ୟାତ୍ମିକ ଆଶ୍ରମ ସ୍ଥାନରେ ଯୋଗ ଓ ଧ୍ୟାନ ଚାଲିଥାଏ।
ସେହି ସମୟରେ ସବୁକିଛି ଶାନ୍ତ ରହିଥାଏ,
ଶବ୍ଦ ପ୍ରଦୂଷଣ ନଥାଏ। ତେଣୁ ଏହି ସମୟରେ ଯାହା ବି କର, ସକ୍ସେସ୍ ନିଶ୍ଚିତ ଭାବରେ। ଏହି ସମୟରେ ପାଠ ପଢ଼ିଲେ 100% ମନେ ରହିବ। ସକାଳେ ଜଲ୍ଦି କାହିଁକି ଉଠିପାରନ୍ତି ନାହିଁ? ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ 5ଟା ପଏଣ୍ଟ କହିବି। ଏହି 5ଟା ପଏଣ୍ଟକୁ ଆପଣମାନେ ଫଲୋ କରନ୍ତୁ, ଆପଣମାନେ ସକାଳେ ଜଲ୍ଦି ଉଠିପାରିବେ ଏବଂ କାହିଁକି ଉଠିପାରନ୍ତିନି ସେ ବିଷୟରେ ମଧ୍ୟ ଜାଣିପାରିବେ। ପ୍ରଥମେ ସଂକଳ୍ପ କରନ୍ତୁ। ଜୀବନରେ କିଛି କରିବା ପାଇଁ ସଂକଳ୍ପ କରିବା ନିହାତି ଜରୁରୀ। ଦୃଢ଼ ସଂକଳ୍ପ ନିଅନ୍ତୁ, ମୋତେ ଆଗକୁ ଯିବାକୁ ହେବ ଓ କିଛି କରି ଦେଖେଇବାକୁ ହେବ। ସକାଳେ କେଉଁଠି ଯିବାର ଥିଲେ ଆପଣମାନେ ସମୟ ପୂର୍ବରୁ ଉଠି ଯାଆନ୍ତି। ସେହିଭଳି ଭାବରେ ଲକ୍ଷ୍ୟ ରଖନ୍ତୁ। ଲକ୍ଷ୍ୟ ରଖିଲେ ସକାଳେ ନିଶ୍ଚିତ ଭାବରେ ଉଠିପାରିବେ।
ସକାଳୁ ଉଠି କ'ଣ କ'ଣ କରିବେ ତାର ଲିଷ୍ଟ ତିଆରି କରନ୍ତୁ। ଲିଷ୍ଟ ରାତିରେ ଶୋଇବା ପୂର୍ବରୁ ତିଆରି କରିଦିଅନ୍ତୁ। ଲିଷ୍ଟ ତିଆରି କଲେ ଆପଣଙ୍କ ମନରେ ରହିଲା କି ମୋର ଏହି ସବୁ କରିବାର ଅଛି, ଆଉ ଏହି ସବୁ କରିବାକୁ ହେଲେ ମୋତେ ସକାଳୁ ଉଠିବାର ଅଛି। ସେମିତି ପାଠପଢ଼ାରେ ମଧ୍ୟ ଏକ ଲିଷ୍ଟ ତିଆରି କରନ୍ତୁ, ମୋତେ କାଲି କ'ଣ କ'ଣ ପଢ଼ିବାର ଅଛି। ଶୋଇବା ପୂର୍ବରୁ ଲିଷ୍ଟ ବନାନ୍ତୁ। ଲିଷ୍ଟ ବନାଇବା ଦ୍ୱାରା ଆପଣଙ୍କ ମନରେ ରହିଲା, ମୁଁ ଯଦି ସକାଳେ ଜଲ୍ଦି ନ ଉଠିବି ତେବେ ମୋ ସବଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେବନି, ମୋତେ ସକାଳୁ ଉଠିବାକୁ ପଡ଼ିବ ଏବଂ ପାଠ ପଢ଼ିବାକୁ ପଡ଼ିବ।
ଆଲାର୍ମ ଘଣ୍ଟାକୁ ପାଖରେ ରଖି ଶୁଅନ୍ତୁ ନାହିଁ। ବହୁ ଜଣ ଅଛନ୍ତି, ଆଲାର୍ମ ବାଜିବ, ଆଲାର୍ମ ଘଡ଼ିକୁ ବନ୍ଦ କରି ପୁଣି ଶୋଇପଡ଼ନ୍ତି। ଆଲାର୍ମ ଘଡ଼ିକୁ ଦୂରରେ ରଖନ୍ତୁ। ଦୂରରେ ରଖିବା ଦ୍ୱାରା ଆଲାର୍ମ ଯେତେବେଳେ ବାଜିବ ଉଠିକି ଯିବାକୁ ପଡ଼ିବ। ଆଲାର୍ମକୁ ବନ୍ଦ କରି ସାଙ୍ଗେ ସାଙ୍ଗେ ମୁହଁ ଧୋଇ ଦିଅନ୍ତୁ, ଆଉ ନିଦ ଆସିବ ନାହିଁ। ନ୍ୟୁରାଲ ସାଇନ୍ସରୁ ଜଣାପଡ଼ିଛି, ସକାଳେ ଆଲାର୍ମକୁ ବନ୍ଦ କରି ଆଉ 10 ମିନିଟ୍ ବା 15 ମିନିଟ୍ ଅଧିକ ଶୋଇବା ଦ୍ୱାରା ଅଳସୁଆ ହୋଇଯିବେ, ଦିନମାନ ଅଳସୁଆ ଲାଗିବ। ଆଲାର୍ମ ବାଜିଲା ପରେ 10-15 ମିନିଟ୍ ଶୋଇବାର ଅର୍ଥ ଆପଣମାନଙ୍କ ପାଖରେ କିଛି ସଂକଳ୍ପ ନାହିଁ କି କୌଣସି ଗୋଲ୍ ନାହିଁ, ସେଥିପାଇଁ ଆପଣମାନେ ଆଲାର୍ମ ବାଜିଲା ପରେ ମଧ୍ୟ ଶୋଉଛନ୍ତି। ବହୁ ଜଣ ଅଛନ୍ତି ସକାଳୁ ଉଠିଲା ମାତ୍ରେ ମୋବାଇଲକୁ ଦେଖନ୍ତି। କିଛି ସମୟ ଶୋଇକି ଉଠିବା ଦ୍ୱାରା ଆମ ବଡି ଆଉ ମାଇଣ୍ଡ ପୁରା ଶାନ୍ତ ଥାଏ, ଫ୍ରେଶ୍ ପୁରା ଥାଏ। ସେତେବେଳେ ଫୋକସ୍ କରିବାର କ୍ଷମତା ବହୁତ ଅଧିକା ଥାଏ। ଏହି ସ୍ପେଶାଲ ସମୟ ନିଜ ସହିତ ବିତାନ୍ତୁ। ଯେଉଁ ବ୍ୟକ୍ତି ସକାଳୁ ଉଠିବା ମାତ୍ରେ ଗୋଟେ ଘଣ୍ଟା ମୋବାଇଲ ବା ସୋସିଆଲ ଚାଟ୍ କରନ୍ତି ନାହିଁ, ସେମାନଙ୍କର ମାଇଣ୍ଡ ଦିନମାନ ଫ୍ରେଶ୍ ରୁହେ। ସକାଳ 4ଟାରେ ଆମ ମାଇଣ୍ଡ ଏବଂ ବଡି ପୁରା ଶାନ୍ତ ଥାଏ। ସେତେବେଳେ ଆମେ ଯାହା ବି ପାଠ ପଢ଼ିବା 100% ମନେ ରହିବ।
ରାତିରେ ଶୋଇବା ପୂର୍ବରୁ ଆମେ ଯେପରି ବଡ଼ିକୁ ପୁରା ରିଲାକ୍ସ କରିକି ଶୋଉଛୁ, ସେହିଭଳି ସକାଳେ ଉଠିବା ପରେ ମଧ୍ୟ ବଡ଼ିକୁ ରିଲାକ୍ସ କରିବା ଦରକାର। ସେଥିପାଇଁ ସବୁଦିନ ସକାଳୁ ଉଠି ଫିଜିକାଲ ଆଣ୍ଡ ମେଣ୍ଟାଲ ଏକ୍ସରସାଇଜ କରିବା ଦରକାର।
ଯେମିତିକି ଦୌଡ଼ିବା, ଯୋଗ କରିବା, ମେଡ଼ିଟେସନ୍ କରିବା। ଏହା କରିବା ଦ୍ୱାରା ମାନସିକ ଓ ଶାରୀରିକ ଏକ୍ସରସାଇଜ ଭାବରେ ଭିତରୁ ପଜିଟିଭ୍ ଫିଲ୍ ହେବ, ନିଦ ଭଲ ଆସିବ, ଇମ୍ୟୁନିଟି ପାୱାର ବଢ଼ିବ ଏବଂ ଆପଣ ଯାହା ବି ପାଠ ପଢ଼ନ୍ତୁ, ସବୁ ମନେ ରହିବ। କଥାରେ ଅଛି, ନିଜେ ଚେଷ୍ଟା କଲେ ସବୁ ହେବ। ନିଜ ଜୀବନରେ କିଛି କରିବାକୁ ଚାହାନ୍ତି, ନିଜକୁ କିଛି ତିଆରି କରିବାକୁ ଚାହାନ୍ତି, ନିଜର ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି, ତାହେଲେ ରାତି 4ଟାରୁ ନିଶ୍ଚିତ ଭାବରେ ଉଠନ୍ତୁ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମନୋବଳ, ଇଚ୍ଛା ଶକ୍ତି ବଢ଼ାଇଲେ ଓ ସଂକଳ୍ପ ନେଲେ ନିଶ୍ଚୟ ରାତି 4ଟାରୁ ଉଠି ଆଗକୁ ଯାଇପାରିବେ।
ଆମେ ସକାଳୁ ଉଠି ଯାହା ବି ପଢ଼ିବା ମନ ରହିବ। ତେଣୁ ଚେଷ୍ଟା କରନ୍ତୁ ସକାଳୁ ଉଠିକି ପାଠ ପଢ଼ିବାକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.